ସମ୍ଭାବ୍ୟ ବାତ୍ୟାକୁ ନେଇ ଟ୍ରେନ୍ ବାତିଲ କରାଯାଇଛି। ବର୍ତ୍ତମାନ ସେହି ଖବର ଉପରେ ଆମେ ନଜର ପକାଇବା ଯେ ଯେହେତୁ ଆଗକୁ ବାତ୍ୟା ଜୱାଦ ଆସୁଛି, ତାର ଗତିପଥ ନେଇ ବର୍ତ୍ତମାନ ସମୟରେ ଯଦିଓ କିଛି ସ୍ପଷ୍ଟ ଚିତ୍ର ଆସିପାରୁନି, କିନ୍ତୁ ଏଥିସହିତ ଆଶଙ୍କା ମଧ୍ୟ ବଢୁଛି ସମୟ ଯେତେ ଯେତେ ଗଡୁଛି। ତେବେ 3 ତାରିଖ ଆଉ 4 ତାରିଖରେ 95ଟି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖିକି। 3 ଆଉ 4ରେ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ଯେହେତୁ ପ୍ରଭାବ ରହିବ, ତେଣୁକରି ଏହାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ୍ ବାତିଲ ନିଷ୍ପତ୍ତି ନିଆଯାଇଛି। ଆଉ ଥରେ କହି ରଖୁଛୁ, ସମ୍ଭାବ୍ୟ ବାତ୍ୟାକୁ ନେଇକି ଟ୍ରେନ୍ ବାତିଲ ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି 95ଟି ଟ୍ରେନ୍କୁ ବାତିଲ କରାଯାଇଛି। 3 ଆଉ 4 ତାରିଖରେ 95ଟି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ହେବ। ତେବେ ପୂର୍ବତଟ ରେଳବାଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ଗୋଟିଏ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 95ଟି ଟ୍ରେନ୍କୁ ବାତିଲ କରାଯାଇଛି। 3 ତାରିଖ ଆଉ 4 ତାରିଖ ଟ୍ରେନ୍ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇକି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଯେହେତୁ ଯାତ୍ରୀଙ୍କ ସୁରକ୍ଷା ରହିଛି, ତେଣୁକରି ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି।